ଭ୍ୟାಂ ନବଯୌବନାଭ୍ୟାಂ ପରସ୍ପରଶ୍ଳେଷ୍ଟବପୋଦରାଭ୍ୟାಂ ନଗେନ୍ଦ୍ରକନ୍ୟାୟ ବୃଷକେତନାଭ୍ୟାಂ ନମୋ ନମଃ ଶଙ୍କରପାର୍ବତୀଭ୍ୟାಂ। ଶମ୍ଭ ସଦାଶିବ ଶ୍ରୀ ତ୍ରିବେଣୀଶ୍ୱରାୟ ନମୋ ନମଃ।
ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳ ଅନ୍ୟତମ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବିରୂପା ଓ ଶୁକଭଦ୍ରା ନଦୀ ତଟ ଦେଶରେ ପୁରାଣ ବର୍ଣ୍ଣିତ ସର୍ବପ୍ରାଚୀନ ଶୈବପୀଠ ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର ମନ୍ଦିର ଅବସ୍ଥିତ। ବିଶେଷ କରି ଶ୍ରାବଣ ମାସଠାରୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ ଜଳସମାଧିରେ ରହୁଥିବା ମହାଦେବଙ୍କ ପବିତ୍ର ତ୍ରିବେଣୀଶ୍ୱର ପୀଠରେ ବିଭିନ୍ନ ପାରମ୍ପରିକ ରୀତିନୀତି କାହିଁ ଆଦିମ କାଳରୁ ପାଳନ କରାଯାଉଅଛି। ପର୍ଯ୍ୟାୟକ୍ରମେ ବିଲୁପ୍ତ ହୋଇଯାଇଥିବା ପାରମ୍ପରିକ ରୀତିନୀତିକୁ ପୁନରାବୃତ୍ତି କରାଯାଇ ଲୋକାଭିମୁଖୀ କରାଇବାରେ ଅଗ୍ରଦୂତ ସାଜିଛନ୍ତି ଶ୍ରୀ ଶ୍ରୀ ମନ୍ଦିର ଉନ୍ନୟନ ଓ ପରିଚାଳନା ସମିତିର କର୍ମକର୍ତ୍ତାଗଣ। ଫଳସ୍ୱରୂପ ପବିତ୍ର କାର୍ତ୍ତିକ ମାସର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ସନ୍ଥ ଗୋସ୍ୱାମୀ ତୁଳସୀ ଦାସଙ୍କ ରଚିତ ଶ୍ରୀରାମଚରିତ୍ର ମାନସ ମାନସିକ ପରାୟଣ, କାର୍ତ୍ତିକ ମାହାତ୍ମ୍ୟ ପଠନ ଏବଂ ପ୍ରତ୍ୟହ ଭିନ୍ନ ଭିନ୍ନ କର୍ତ୍ତା କାର୍ତ୍ତିକଙ୍କୁ ନେଇ ମାସସାରା ରୁଦ୍ରାଭିଷେକ, ପ୍ରସାଦ ସେବନ ଆଦି ଦିବ୍ୟ କାର୍ଯ୍ୟକ୍ରମ କରାଯାଉଅଛି। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର ମନ୍ଦିର ଉନ୍ନୟନ ଓ ପରିଚାଳନା କମିଟିର ସମିତିର କର୍ମକର୍ତ୍ତା ବୃନ୍ଦ ନିଷ୍ଠାର ସହିତ ପରିଚାଳନା କରିଆସୁଛନ୍ତି। ଏହାଦ୍ୱାରା ସାରା ଅଞ୍ଚଳରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି।
ମୁଁ ସମରେନ୍ଦୁ ସାମନ୍ତରାୟ, କଟକ କାଜିଡିହ ମଧୁପାଟଣା ବାସିନ୍ଦା। ତ୍ରିବେଣୀଶ୍ୱର ମନ୍ଦିରରେ ରୁଦ୍ରାଭିଷେକ ଥିଲା, ମୁଁ ଆଜି ତାରିଖ ନେଇଥିଲି। ଆଉ ବିଗତ 4 ବର୍ଷ ଧରି ଏଠି ରୁଦ୍ରାଭିଷେକ କରି ଆସୁଅଛି। ତ୍ରିବେଣୀଶ୍ୱରର ମହିମା ଅପାର। ଇଏ ପୁରାଣ ବର୍ଣ୍ଣିତ, ଇତିହାସ ବର୍ଣ୍ଣିତ ମନ୍ଦିର, ପାତାଳୀ ମହାଦେବ। ଆଉ ଆଶା ଥାଏ ସମସ୍ତଙ୍କର, ଯାହା ମନସ୍କାମନା ଏଠି ପୂର୍ଣ୍ଣ ହୁଏ।
କେତେ ବିଶ୍ୱାସ ପ୍ରଭୁଙ୍କ ଉପରେ?
ସେ ତ ଗଭୀର ବିଶ୍ୱାସ ନ ହେଇଥିଲେ ମୁଁ କଟକରୁ ଆସି ଆଉ ଏଠି ରୁଦ୍ରାଭିଷେକ କାହିଁକି କରିଥାନ୍ତି? ତେଣୁ ସେ ବିଶ୍ୱାସ ଅଛି, ଆଶା ବି ଅଛି। ସକାଳୁ ତ ସବୁ ସର୍ବଦେବ ପୂଜା, ତାପରେ ସୂର୍ଯ୍ୟ ପୂଜା ଆଉ ରୁଦ୍ରାଭିଷେକ, ତାପରେ ହୋମ କରିକିରି ସରିଲା। ଏବେ ଯିଏ ସବୁ ଆମର ଭକ୍ତମାନେ ଏଠି ଅଛନ୍ତି, ସେମାନଙ୍କ ଇଏ ଚାଲିଛି, ପ୍ରସାଦ ସେବନ ଚାଲିଛି। ଆଉ ନାଇଁ, ତ୍ରିବେଣୀଶ୍ୱର ହେଉଛି ଆସ୍ଥାର ପ୍ରତୀକ। ତ୍ରିବେଣୀଶ୍ୱର ମହାଦେବ ଆସ୍ଥାର ପ୍ରତୀକ। ଯିଏ ଯେଉଁ ଆଶା ନେଇକରି ଏଠି ଆସିଛି, ସେ କେବେ ନିରାଶ ହେଇନି। ଆଉ ସମସ୍ତଙ୍କୁ ମୋର ଆଗ୍ରହ କରିବି ଏଇ କଥା ଯେ ସେମାନେ ବି ସେଇ ଆଶା ନେଇକରି ଆସନ୍ତୁ, ଆଉ ବାବା ତ୍ରିବେଣୀଶ୍ୱର ତାଙ୍କର ମନସ୍କାମନା ବି ପୂର୍ଣ୍ଣ କରିବେ। ମୋର ସମସ୍ତଙ୍କ ଉଦ୍ଦେଶ୍ୟରେ ଏଇ କଥା, ଏଇ କାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସରେ ଏଇ ବାର୍ତ୍ତା ମୁଁ ଦେଉଛି।
ମୁଁ ଏଇ ଗାଁର ଝିଅ, ପାଖ ଗାଁର ଝିଅ।
କ'ଣ ନାଁ ଆପଣଙ୍କର?
ମୋ ନାଁ ଜାପାନୀ ସିଂ। ଛୋଟବେଳଠୁ ବଡ଼ ଓଷା କରେ। କାର୍ତ୍ତିକ ମାସକୁ ବହୁତ ମାନେ ଧର୍ମ ମାସ ବୋଲି ଏଇ ମନ୍ଦିରକୁ ଆସି ପୂଜା କରୁଥିଲି। ଆଜି ମୋତେ ରୁଦ୍ରାଭିଷେକର ସୌଭାଗ୍ୟ ମିଳିବାରୁ ବହୁତ ଖୁସି ଅଛି। ଏଇ କମିଟି ଡାକିଲେ, ରୁଦ୍ରାଭିଷେକ ପାଇଁ ଆସିଛି। ଆରମ୍ଭ ହେଇଛି, 4 ବର୍ଷ ହେଲା ମୁଁ କରୁଛି। କାର୍ତ୍ତିକ ମାସ ଖାଲି ଯେ ଶେଷ ସୋମବାର ସେଇଟା ନୁହେଁ, ପଞ୍ଚୁକ ଆଜି ଆରମ୍ଭ, ଆଉ ବଡ଼ ଓଷା ପାଖେଇ ଆସିଲାଣି। ଆମ କଟକ ଜିଲ୍ଲାର ଗୋଟେ ମହାନ ଓଷା ବଡ଼ ଓଷା, ସେଟାକୁ ପାଳିବି। ତ୍ରିବେଣୀଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା କରିବାର ମୋର ଆଗରୁ ଆଶା ଥିଲା, ତଥାପି ଭାଗ୍ୟରେ ମିଳିଲା, ଏଇଟା ବଡ଼ ଖୁସିର।
କାଉନସିଲର, କଟକ ମ୍ୟୁନିସିପାଲିଟି। ଏବଂ ଖାଲି ସେତିକି ନୁହେଁ, ମୁଁ ଜଣେ ସାମ୍ବାଦିକ, ଓଡ଼ିଶା ୟୁନିୟନ୍ ଅଫ୍ ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ର ରାଜ୍ୟ ଉପସଭାପତି, IMC, Indian Media Corporate All India ଇଏର ନ୍ୟାସନାଲ୍ କାଉନସିଲ୍ ମେମ୍ବର। ଆଜି ଆସିଛି, ଠାକୁରଙ୍କର ମହିମା ବିଷୟରେ ମୁଁ ଶୁଣିଥିଲି, ଭାଇଙ୍କଠୁ ଶୁଣିଥିଲି, ବହୁତ ଖୁସି ଲାଗିଲା। କେମିତି ଯିବି, କେମିତି ଦର୍ଶନ ଟିକେ କରିବି। ଯାହା ହଉ, ଆଜି ମୋର ଭାଗ୍ୟ, ଆଜି ଏଠି ଆସି ପହଞ୍ଚି ପାରିଛି। ଆଉ ସମସ୍ତଙ୍କ ସାଙ୍ଗେ ଦେଖା, ଭାଇମାନଙ୍କ ସାଙ୍ଗେ ମିଳୁଛି, ଭାରି ଖୁସି ଲାଗୁଛି।
କ'ଣ ବିଶ୍ୱାସ ରହିଛି ବାବା ତ୍ରିବେଣୀଶ୍ୱରଙ୍କ ଉପରେ?
ବିଶ୍ୱାସ ତ ଅଛି ବୋଲି ତ ମୁଁ ଆସିଛି। ବୁଝିଲି ଯେ ଶୁଣିଲା ପରେ ବାବାଙ୍କର ମହିମା ବିଷୟରେ ତାଙ୍କଠୁ ଯାହା ଶୁଣୁଛି, ଦେଖିଲା ମୋତେ ବହୁତ କିଛି ବାବାଙ୍କର ଇଏ ଅଛି, ଯେ ମାନସିକ କରିବ ଏଠି ବି ପୂରଣ ହେଇଯିବ। ତେଣୁକରି ମୁଁ ବାବାଙ୍କ ପାଖରେ କିଛି କହିବା ପାଇଁ, ମାଗିବା ପାଇଁ ଆସିଛି। ଆଉ ଦର୍ଶକମାନେ, ଗୋଟାଏ ଜିନିଷ ହେଲା, ସମସ୍ତେ ଶିବଙ୍କର ଭକ୍ତ କିଛି ହେବା ଦରକାର। ଶିବଙ୍କର ତାଙ୍କର ଯେଉଁ ମହିମା ଅଛି, ତାଙ୍କର ଯେଉଁ ଇଏ ଅଛି, ତା ଉପରେ ସମସ୍ତେ ବିଶ୍ୱାସ କରି କିଛି ଆଧ୍ୟାତ୍ମିକ ଲାଇନ୍ ଆସୁଛନ୍ତି। ସମସ୍ତେ ସଦାବେଳେ ଆମେ ପାରିବାରିକ ଇଏ ଦେହରେ, ଅନ୍ୟ ଇଏରେ ଆମେ ରହୁଛୁ। ଆଧ୍ୟାତ୍ମିକ ଲାଇନ୍ରେ ଆସିଲେ ଆମେ ସବୁକିଛି ପାଇପାରିବା। ଇଏ ହେଲା ଗୋଟେ ମୁଖ୍ୟ ହେଲା ଜିନିଷ।
ପ୍ରତ୍ୟକ୍ଷ ଦେବତା। ଆମେ ପିଲାଦିନରୁ ଦେଖି ଆସୁଛୁ। ଠାକୁରଙ୍କର ବହୁତ ନାଁ, ବହୁତ ବି ଭକ୍ତ ଆସନ୍ତି ଏଠିକି। ବହୁତ ଭକ୍ତଙ୍କର ମନୋଭୀଷ୍ଟ ପୂରଣ ହୁଏ। 200 ବର୍ଷ ତଳର ଠାକୁର ଶୁକଭଦ୍ରା ନଦୀ ତୀରରେ ଅବସ୍ଥିତ।
ନା, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ସକାଳ 7ଟାରୁ ସ୍ତବ ସ୍ତୋତ୍ର ପାଠ ହେଇଥିଲା। ତାପରେ ରୁଦ୍ରାଭିଷେକ ହେଇଥିଲା। ତାପରେ ଯଜମାନଙ୍କର ଅଭିଷେକ ବି ମଧ୍ୟ ହେଲା। ଆହୁରି ବି ଦୁଇ ତିନିଟା ଅଭିଷେକ ଚାଲିଛି। ପ୍ରତିବର୍ଷ ଏମିତି ଚାଲୁଛି। 3-4 ବର୍ଷ ହେଲା ପ୍ରତିବର୍ଷ ଏମିତି ଠାକୁରଙ୍କର ଏକ ମାସ ଧରି ଅଭିଷେକ ଚାଲୁଛି। ସତ ଯଜମାନ ଭକ୍ତମାନଙ୍କର ଅଖଣ୍ଡ ବିଶ୍ୱାସ। ତେଣୁ ଏଠି ରୁଦ୍ରାଭିଷେକ କଲେ ତାଙ୍କର ମନୋବାଞ୍ଛା ପୂରଣ ହେଉଛି ବୋଲି ଏଠିକି ଭକ୍ତ ଆସୁଛନ୍ତି ନା।